Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜି ଆମେ ଡିସ୍କସନ୍ କରିବା ଭାରତର ଲୋକନୃତ୍ୟ। ଯାହା ବି ଆମ ରାଜ୍ୟରେ ପାଳନ କରାଯାଉଛି ଲୋକନୃତ୍ୟ ସବୁ ରାଜ୍ୟରେ, ସେସବୁକୁ ଆମେ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିବା। ଆପଣଙ୍କୁ ବହୁତ ଫନି ଟ୍ରିକ୍ କରିଛି, ଆପଣ ଥରେ ଦେଖନ୍ତୁ, ନିଶ୍ଚୟ ମନେ ରହିବ। ଓକେ, ଆଉ ଲାଷ୍ଟରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ମୁଁ ଟେଷ୍ଟ ଲଗାଇଛି, ଯେଉଁଟାକି ଆପଣ ପୂର୍ବ ଏକ୍ଜାମ୍ରେ ପଚରାଯାଇଥିଲା। ସେଇ ସବୁ କ୍ୱେଶ୍ଚନ୍କୁ ଆପଣ ଟେଷ୍ଟ ଲଗାଇବା ପାଇଁ ଜମା ଭୁଲିବେନି। ଓକେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଆଉ ପୁରା ଠିକ୍ସେ ଦେଖନ୍ତୁ, ପୁରା ଆପଣ ଠିକ୍ସେ ଦେଖନ୍ତୁ, କାହିଁକି ନା ଏ ଟ୍ରିକ୍, ଏ ଟ୍ରିକ୍ ମନେ ରଖିବେ, ସାରା ଜୀବନ ପାଇଁ ମନେ ରହିବ। ହେଲା, ଆପଣଙ୍କର ଯେଉଁ 1 ମାର୍କ ସିଓର ଆସିବ, ଆପଣଙ୍କ OSSC ହଉ କି ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଆପଣ ଗୋଟେ ମାର୍କ ଏଇଥିରୁ ସିଓର ଆସିବ। ସେଥିପାଇଁ ଧ୍ୟାନ ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ କ'ଣ? ଝାଡ଼ଖଣ୍ଡର ହେଉଛି ଲୋକନୃତ୍ୟ କ'ଣ? ଛଉ ଆଉ ପାଇକା। ଦେଖନ୍ତୁ, ଛଉ ଆଉ ପାଇକା, ୟାକୁ କେମିତି ମନେ ରଖିବେ ଦେଖନ୍ତୁ କହୁଛି। ଝାର, ଝାର ମାନେ କ'ଣ? ଆମେ ଝାରକୁ ଆମେ ଜଙ୍ଗଲ କହିଥାଉ, ଝାର ଜଙ୍ଗଲ। ଆଉ ଯଦି ଆପଣ ଜଙ୍ଗଲରେ ଯେ ଜଙ୍ଗଲକୁ ଯିବେ କ'ଣ ପାଇବେ? ଆପଣ ଛତୁ ପାଇବେ, ଛତୁ ପାଇବେ ତ ଆପଣ ଜଙ୍ଗଲକୁ ଗଲେ ଛତୁ ପାଇବେ, ହେଲା। ସେଠୁ ଆପଣ ୟାଦ କରିପାରିବେ ଛତୁରୁ ଛଉ ଆଉ ପାଇବାରୁ ପାଇକା, ବୁଝିହେଲା? ଆପଣ ଝାର ଯଦି ଆସିଲା, ଝାଡ଼ଖଣ୍ଡ ଆସିଲା, ଆପଣ ହଠାତ୍ ମନେ ଆସିବ ଝାର ଜଙ୍ଗଲ। ଜଙ୍ଗଲକୁ ଆମେ ଯାଉ କ'ଣ ପାଉ? ଛତୁ ପାଉ, ପ୍ଲସ୍ ଆମେ ଛତୁ ପାଇବା, ଛତୁ ପାଇବା, ଛତୁରୁ ଆପଣଙ୍କ ଛଉ ଆଉ ପାଇକାରୁ ଯେଉଁ ପାଇବାରୁ ପାଇକା, ବୁଝିହେଲା? ଆପଣ ଇଜିଲି ମନେ ରଖିପାରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଲାଷ୍ଟ ଯେଉଁ ଟେଷ୍ଟ ଲଗେଇଛି ନା, ସେ ଟେଷ୍ଟରେ ଆପଣ ସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବେ, ଖାଲି ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଉ ଯଦି ଏହାର ଆପଣ PDF ଚାହୁଁଛନ୍ତି, ଆପଣଙ୍କର ଟେଲିଗ୍ରାମ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରେ ଆପଣ ଜଏନ୍ କରିପାରିବେ। ଦୁଇଟା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଗୋଟେ ହେଉଛି ଆମର ଆଡ଼ମିନ୍ ପାଇଁ ଆଉ ଗୋଟେ ହେଉଛି ପବ୍ଲିକ୍ ପାଇଁ। ଦୁଇଟା ଜଏନ୍ କରିନିଅନ୍ତୁ। ଗୋଟେ ଥିରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି ଆଉ ଗୋଟେ ଥିରେ ଆପଣଙ୍କର ଖାଲି PDF ପାଇପାରିବେ। ଓକେ, ଦେଖନ୍ତୁ ନେକ୍ସଟ ଆସାମ। ଦେଖନ୍ତୁ ଆସାମ କେମିତି ମନେ ରଖିବେ। ଆସାମର ହେଉଛି ବିହୁ ଆଉ କାଲିଗୋପାଳ। ଦେଖନ୍ତୁ କେମିତି ମନେ ରଖିବେ। ବିହୁ, ବିହୁ ମାନେ ବୋହୂ, ହେଲା, ବୋହୂ ଯେ କାଲିଗୋପାଳ। ଏ ଯେଉଁ ଆମର ଆସାମର ବୋହୂ ନା, ଇଏ କ'ଣ ହେଲା? ଗୋଟେ ଆମର ଗୋପାଳ ସଙ୍ଗେ ପଳେଇଲା, ହେଲା, ଗୋପାଳ ସଙ୍ଗେ ଆମର ବାହା ହେଇକି ପଳେଇଲା। ବୋଲେ ଗୋପାଳ ଯେଉଁ ଥିଲା ସେ କାଲି ଥିଲା, ହେଲା, ଗୋପାଳ ଯେଉଁ ଥିଲା ସେ କଳା ଥିଲା ଆଉ ବୋହୂଟା ଥିଲା କ'ଣ? ଗୋଲା, ଗୋରା ଥିଲା, ହେଲା। ମନେ ରଖିପାରିବେ, ଆମର ଯେଉଁ ଆସାମର ବୋହୂ ଥିଲା ସେ କାଲି ଗୋପାଳ ସଙ୍ଗେ ପଳେଇଲା। ବୋଲେ କାଲି ମାନେ ଆମର କଳା ଥିଲା ଆଉ ବୋହୂ ମାନେ ଆମର ଗୋରା ଥିଲା, ହେଲା। ଆମେ କ'ଣ କହିବା ନା ଓସମ। ଆମର ଯଦି ଗୋରା ଆଉ କଳା ବାହା ହେଇଯିବ ଆମେ କ'ଣ କହିବା? ଓସମ, ବଢ଼ିଆ ହେଇଛି। ଓକେ, ସେଠୁ ଆମେ ମନେ ରଖିବେ ଆସାମ ମାନେ ଆସିବ ଯଦି ବିହୁ କାଲିଗୋପାଳ, ଆସାମର ବୋହୂ କାଲିଗୋପାଳ ସହିତ ଫେରାର, ବୁଝିହେଲା? ଯେ ଆସାମ ଆସିଲେ ଆପଣ ହଠାତ୍ ଜାଣିବେ ନା ଆସାମର ଯେଉଁ ବୋହୂ ଥିଲା ନା, ସେ କାଲିଗୋପାଳ ସହିତ ଫେରାର ହୋଇଥିଲା। ଓକେ, ସେଠୁ ଆପଣ ବିହୁ ଆଉ କାଲିଗୋପାଳ। ନେକ୍ସଟ ଦେଖନ୍ତୁ ପଞ୍ଜାବ। ପଞ୍ଜାବର କ'ଣ? ଗିଦ୍ଦା ଆଉ ଭାଙ୍ଗଡ଼ା। ଦେଖନ୍ତୁ ଆଉ କେମିତି ରଖିବ ମନେ। ଦେଖନ୍ତୁ, ଆମ କଲୋନୀ ପାଖରେ ଗୋଟେ ରହୁଛି କ'ଣ? ପଞ୍ଜାବୀ ଲୋକ। ପଞ୍ଜାବୀ ଲୋକ ରହୁଛି, ଆମେ ତାକୁ ଦଦା ଡାକିଥାଉ, ଦାଦା ଡାକିଥାଉ। ଆଉ ସେ କ'ଣ କହିଥାଏ? ସବୁଦିନ ରାତିରେ ଭାଙ୍ଗ ପିଇବ ଆଉ କ'ଣ କରିବ? ସେ ମଜା କରିବ, ମଜା କରିବ, ଗୀତ ଫୀତ ବହୁତ ସାରା ଗାଇବ ଆଉ ମଜା କରିବ। ସେଥିରୁ ଆପଣ ୟାଦ କରିପାରିବେ। ଦେଖନ୍ତୁ, ଏତିକି ଟ୍ରିକ୍ ଖାଲି ଆପଣ ଯେତେବେଳେ ପଞ୍ଜାବ ଆସିବ ଆପଣ ୟାଦ କରିବେ, ମୋ କଲୋନୀ ପାଖରେ, ଆମ ଘର ପାଖରେ ଗୋଟେ ପଞ୍ଜାବୀ ଲୋକ ଥିଲା, ଯିଏକି ଡେଲି ସନ୍ଧ୍ୟାରେ କ'ଣ ପିଉଥିଲା ନା ଭାଙ୍ଗ ପିଉଥିଲା ଆଉ ଆମେ ତାকে ଦାଦା ଡାକୁଥିଲୁ, ହେଲା। ଦେଖନ୍ତୁ, ଦଦା, ଦଦାରୁ ଗିଦ୍ଦା ଆଉ ଭାଙ୍ଗରୁ ଭାଙ୍ଗଡ଼ା। ଓକେ, ଦେଖନ୍ତୁ ଆଉ ଥରେ କ'ଣ କରୁଛି ପଞ୍ଜାବ, ପଞ୍ଜାବୀ ଲୋକ ୟାଦ କରିବେ, ଆପଣଙ୍କ ଘର ପାଖରେ ପଞ୍ଜାବୀ ଲୋକ ଥିଲା, ସେ କ'ଣ କହୁଥିଲା? ତାକୁ ଆମେ ଦାଦା ଡାକୁଥିଲୁ, ପ୍ଲସ୍ ସେ ଭାଙ୍ଗ ପିଇକି ସନ୍ଧ୍ୟାରେ ମଜା କରୁଥିଲା, ବୁଝିଲା? ଆପଣ ଆସିବ ପଞ୍ଜାବୀରୁ ପଞ୍ଜାବୀ ଲୋକ ଆସିବ, ପଞ୍ଜାବ ଆସିବ, ଦଦାରୁ ଗିଦ୍ଦା ଆସିବ ଆଉ ଭାଙ୍ଗଡ଼ାରୁ ଭାଙ୍ଗ ଆସିବ, ଭାଙ୍ଗଡ଼ା ଆସିବ। ଓକେ, ଦେଖନ୍ତୁ ଆପଣ ଠିକ୍ ଠିକ୍ ଖାଲି ଟିକେ ୱାର୍ଡ଼ ଆମର ଧରିବାର ଅଛି, ହେଲା, ୱାର୍ଡ଼ ଧରିଗଲେ ଆପଣ କରିପାରିବେ। ଦେଖନ୍ତୁ ତାପରେ ରାଜସ୍ଥାନର କ'ଣ? ରାଜସ୍ଥାନ ହେଉଛି ଘୁମର, ସୁହୁସିନୀ, କାଠପୁତଲି, କାବେଲିଆ। ଦେଖନ୍ତୁ ଆଉ କେମିତି ରଖିବେ। ଦେଖନ୍ତୁ ରାଜସ୍ଥାନ, ରାଜସ୍ଥାନ ଆମର ମରୁଭୂମି ଏରିଆ ଜାଣିଥିବେ ଆପଣ। ସେଠୁକୁ ଆପଣ କ'ଣ ଗୋଟେ ଝିଅ ଆଉ ଗୋଟେ ପୁଅ ବୁଲିବାକୁ ଗଲେ, ବୁଲିବାକୁ କ'ଣ ଘୁମିବାକୁ ଗଲେ, ଘୁମିବାକୁ ଗଲେ, ଘୁମି ଯଦି ଗଲେ ଘୁମିବା ପାଇଁ କ'ଣ ସେଠି ଆପଣଙ୍କର ଯେଉଁ ଖରା ଏତେ ପ୍ରବଳ ହେଉଥିଲା ଯେ ନା ସେ ଆମର ଅସହ୍ୟକର ହେଉଥିଲା, ପୁରା ସହିପାରୁନଥିଲେ ସେମାନେ। ଓକେ, ଝିଅଟି କହିଲା ପୁଅକୁ, ଆରେ ମୁଁ ତୋତେ ମନା କରିଥିଲି ଆସିବା ପାଇଁ, ତୁ ମୋତେ ବାଧ୍ୟ କଲୁ, ନହେଲେ ଆସିନଥାନ୍ତି। ସେ କହିଲା କ'ଣ, ଛାଡ଼, ମୁଁ ତୋତେ ଚାଲ କାଠ ପୁତଲି କିଣିଦେବି, କାଠ ପୁତଲି କିଣିଦେବି। ଓକେ, ତାପରେ କାଠ ପୁତଲି କିଣିଦେବି କହିଲା। ଝିଅ କ'ଣ କହିଲା? କିଆ ବୋଲାରେ। ସେ କ'ଣ କହିଲା? କିଆ ବୋଲା, ହେଲା। ସେଥିରୁ ଆପଣ ୟାଦ କରିପାରିବେ ଏତିକି କଥା ମାତ୍ର, ଖାଲି ଏତିକି ଷ୍ଟୋରି ଦେଖନ୍ତୁ। ରାଜସ୍ଥାନ ବୁଲିବାକୁ ଯାଇଥିଲେ ଡିଜାର୍ଟ ଦେଖିବା ପାଇଁ ଆଉ ସେଠିରେ ଘୁମିଲେ। ତାପରେ ଦେଖନ୍ତୁ ଏତେ ଖରା ଥିଲା ଯେ ଆପଣଙ୍କର ବହୁତ ସହି ହେଉନଥିଲା ସେ ଖରା। ତାପରେ ସେ କ'ଣ କହିଲା? ଚାଲ ମୋତେ କାଠ ପୁତଲି କିଣିଦେବି। ବୋଲେ ସେ ଝିଅ କ'ଣ କହିଲା? କିଆ ବୋଲା କହିଲା, କିଆ ବୋଲା। ଓକେ, ଦେଖନ୍ତୁ ହିନ୍ଦୀ ଏରିଆ ଯାଇଛି ରାଜସ୍ଥାନ, ସେ କ'ଣ ଓଡ଼ିଆ କହିବ କି? କହିଲା କିଆ ବୋଲା, କ'ଣ କହିଲୁ? ସେଠୁ ୟାଦ କରିପାରିବେ। ଦେଖନ୍ତୁ ରାଜସ୍ଥାନ ଗଲେ ଘୁମିଲେ, ଘୁମିଲେ ମାନେ କ'ଣ? ଘୁମର, ଘୁମିଲେ ଘୁମର। ତାପରେ ସୁହସ ଆମର ଅସହ୍ୟକର, ସହି ହେଉନଥିଲା, ସହି ହେଉନଥିଲା ଆପଣ ସୁହିସିନି।
ଆଉ କାଠପୁତଲି, ଆପଣ କାଠପୁତଲି କହିଲି, କାଠପୁତଲି କିଣିଦେଲା। ତାପରେ କ'ଣ କଲା? କିଆ ବୋଲା, କିଆ ବୋଲରୁ କାବେଲିଆ, କାବେଲିଆ। ଓକେ, ମନେ ରଖିଲା, ଠିକ୍ ଅଛି। ତାପରେ ନାଗାଲାଣ୍ଡ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ୟାର ବହୁତ ଟ୍ରିକ୍ ମୁଁ କରିଛି ଆପଣଙ୍କର ଜୋଗ୍ରାଫିର, ଆଉ ଆପଣ ସବୁ ଯାଇକି ମୋର ପ୍ଲେଲିଷ୍ଟରୁ ଦେଖିପାରିବେ। ଆପଣଙ୍କର ନଦୀ ଟ୍ରିକ୍, ତାପରେ ଆପଣ ଡିଜାର୍ଟ, ତାପରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି, ବହୁତ ସାରା ଭିଡ଼ିଓ ଆପଣ କରିଛି। ମନ୍ତ୍ରୀମାନଙ୍କୁ କେମିତି ମନେ ରଖିବେ, ସବୁ ଟ୍ରିକ୍ କରିଛି, ଆପଣ ଦେଖିପାରିବେ। ଆଉ ଯେଉଁଟା ଦେଖନ୍ତୁ, ଥରେ ଦେଖିଲା ପରେ ଆପଣଙ୍କର ମନେ ରହିବ। ତାପରେ ଦେଖନ୍ତୁ ନାଗାଲାଣ୍ଡ। ନାଗାଲାଣ୍ଡର କେଉଁଟା? ନାଗାଲାଣ୍ଡର ଚୋଙ୍ଗ ଲିନ୍। ଦେଖନ୍ତୁ କେମିତି ନାଗାଲାଣ୍ଡକୁ ଚୋଙ୍ଗ ଆଉ ଲିନ୍। ଆପଣ ନାଗ କେମିତି ତାର ଯେଉଁ ପାଟି ହୋଇଥାଏ ନା, କେମିତି ହେଇଥାଏ? ଏମିତି ନାଗ ହେଇଥାଏ। ତ ଦେଖନ୍ତୁ, ଏ ପାଟି ଯେଉଁ ହେଇଥାଏ ଏଠି, ତା ଚୋଙ୍ଗ ଭଳିଆ ହେଇଥାଏ, ଚୁଞ୍ଚ ଭଳିଆ ହେଇଥାଏ, ହେଲା। ଚୋଙ୍ଗ ବୋଲେ ଏମିତି ଲମ୍ବା ହେଇଥିବ। ଦେଖନ୍ତୁ, ଏଠି ୟାଦ କରିବେ ଚୋଙ୍ଗ ଆଉ ଲିନ୍ ମାନେ କ'ଣ? ଯେତେବେଳେ ବିନ୍ ବାଜିଥାଏ ନା, ବିନ୍ ବାଜିଥାଏ, କ'ଣ ହେଇଥାଏ? ନାଗ ନାଚିଥାଏ ଆଉ ସେ ଲୀନ ହୋଇଯାଇଥାଏ, ପୁରା ଲୀନ ହେଇଯାଇଥିବ, ମାନେ ପୁରା ନାଚି ନାଚି ପୁରା ଲୀନ ହେଇଯିବ। ସେନୁ ଆମେ ୟାଦ କରିବେ ନା ନାଗରୁ ଚୋଙ୍ଗ ଆଉ ଲିନ୍ରୁ ବିନ୍ରୁ ଲିନ୍। ବୁଝିହେଲା? ନାଗ ଯଦି ନାଗାଲାଣ୍ଡ ଆସିଲା, ଜାଣିବେ ନାଗର ଯେଉଁ ପାଟିଟା ହେଉଛି ଚୋଙ୍ଗ ଭଳିଆ, ଆପଣ ସେଠୁ ଚୋଙ୍ଗ, ଆଉ ବିନ୍ ବାଜିଲେ ସେ ଲୀନ ହୋଇଯାଏ, ବିନ୍ ମାନେ ଲୀନ। ବୁଝିହେଲା? ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଗୋଆ। ଗୋଆ କ'ଣ? ଗୋଆ ହେଉଛି ଡକନି ଆଉ ମାଣ୍ଡି। ଦେଖନ୍ତୁ, ଆପଣଙ୍କୁ ଷ୍ଟୋରି କହୁଛି। ଗୁଜୁରାଟ କ'ଣ ପାଇଁ ଫେମସ୍? ଗୋଆ କ'ଣ ପାଇଁ ଫେମସ୍? ବିଚ୍ ପାଇଁ ଫେମସ୍। ଯଦି ଆପଣ ବିଚ୍କୁ ଯିବେ, ଯାହାହେଲେ ବି ଆପଣ ଥଣ୍ଡା ଫଣ୍ଡା ପିଇବେ ନା, ପେପ୍ସି ବଗେରା ପିଇବେ, ତାପରେ ଯେ ମଜା ଲାଗିବ, ନହେଲେ ଖରାରେ ବୁଲି ବୁଲି ହଇରାଣ ହେଇଯିବେ ନା। ସେ ଟାଇମ୍ରେ କ'ଣ କରିବେ ଆପଣ? ପେପ୍ସି ପିଇବେ, ପ୍ଲସ୍ କ'ଣ କରିବେ? ଯେଉଁ ଢାକିନିକୁ କ'ଣ ପକାଇଦେବେ ସେଠି। ସେଠି କ'ଣ ଆପଣ ନେଇକି ଘରକୁ ଆସିବେ କି? ସେଠି ପକାଇବେ। ଲୋକମାନେ ସମସ୍ତେ ସେମିତି କରିବେ, ସମସ୍ତେ ପିଇବେ, ପକାଇବେ, ସମସ୍ତେ ପିଇବେ, ପକାଇବେ। ପକାଇଲା ପରେ କ'ଣ ହେବ? ସେଟା ଢାକିନି ମାନେ କ'ଣ ହେବ? ଢାକିନିଟା ମାଣ୍ଡି ହେଇଯିବ, ମଣ୍ଡି ହେଇଯିବ ପୁରା। ମଣ୍ଡି ବୋଲେ କ'ଣ? ଧାନ ମଣ୍ଡି, ଚାଉଳ ମଣ୍ଡି। ମଣ୍ଡି କାହାକୁ ଜାଣିଛନ୍ତି ତ? ଯେଉଁଠି ଆମେ ବେଶୀ ପରିମାଣରେ ଯେଉଁ ଜିନିଷ ବେଶୀ ପରିମାଣରେ ଗଦା ହେଲା, ତାକୁ ଆମେ କହିବା ମଣ୍ଡି। ଧାନ ମଣ୍ଡି, ଚାଉଳ ମଣ୍ଡି, ସେସବୁକୁ ଆମେ ମଣ୍ଡି କହିଥାଉ, ଯେଉଁଠି ବେଶୀ ପରିମାଣରେ ମିଳିଲା ସେଟା। ଆମେ ସେମିତି ଢକନି, ଆପଣ ଢକନ ଯେଉଁ ପକାଇବେ ନା, ସବୁ ସେ ଢକନିର ମଣ୍ଡି ହେଇଯିବ ସେଠି। ଆପଣ ଢକନି ମାନେ ପୁରା ସବୁଆଡ଼େ ହେଇଯିବ, ସେଠୁ ମଣ୍ଡି କହିବା। ସେଠୁ ଆମେ ୟାଦ କରିବେ ଢକନିରୁ ଡକନି ଆଉ ମଣ୍ଡିରୁ ମାଣ୍ଡି। ବୁଝିହେଲା? ଆଉ ଥରେ କହିଦେଉଛି, ଯଦି ଆପଣ ଗୋଆକୁ ଯିବେ, ପେପ୍ସି ପିଇବେ ବିଚ୍ରେ। ପେପ୍ସି ପିଇଲା ପରେ ସମସ୍ତ ଲୋକ ପେପ୍ସି ପିଇବେ। ସମସ୍ତେ କ'ଣ କରିବେ? ତା ଢାକନିକୁ ନା, ଯେଉଁ ତାର ଖୋଲା ଢାକନିକୁ ସମସ୍ତେ ସେଠି ପକାଇବେ। ସେଠି ପକାଇଲା ପରେ କ'ଣ ହେବ? ଢାକନି ଢାକନି ହେଇକି ସବୁଆଡ଼େ ପୁରା ମାଣ୍ଡି ହେଇଯିବ, ମଣ୍ଡି ହେଇଯିବ। ମଣ୍ଡିରୁ ଆପଣ ୟାଦ କରିବେ ମାଣ୍ଡି ଆଉ ଢାକନିରୁ ଡକନି। ଠିକ୍ ଅଛି। ତାପରେ ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ଦେଖନ୍ତୁ ଅରୁଣାଚଳ ପ୍ରଦେଶ କ'ଣ? ଯୁଦ୍ଧ ନୃତ୍ୟ, ମୁକୁଟା ନୃତ୍ୟ। ଦେଖନ୍ତୁ କେମିତି ୟାଦ ରଖିବେ ଅରୁଣାଚଳ ପ୍ରଦେଶ। ଦେଖନ୍ତୁ ଅରୁଣ, ଦେଖନ୍ତୁ ଅରୁଣ ଆସିଲା। ଅରୁଣ ଯେଇ କ'ଣ ହେଲା? ସେ କ'ଣ କରିବ ନା, ସେ ଆମର ଯୁଦ୍ଧ କରିଯିବ, ହେଲା, ଯୁଦ୍ଧ କରିଯିବ। ଯୁଦ୍ଧ କରି ତାକୁ କ'ଣ ଦରକାର? ତାକୁ ମୁକୁଟ ଦରକାର। ବିନା ମୁକୁଟରେ ସେ କହିଲେ, ମୁକୁଟ ପିନ୍ଧିକି ଆସ, ନହେଲେ ଯୁଦ୍ଧ କରିପାରିବୁନୁ, ତୁ ଯୁଦ୍ଧ ଆମର ଶିଖିପାରିବୁନୁ। ତାପରେ ସେ କ'ଣ କଲା? ମୁକୁଟ ପିନ୍ଧିକି ଗଲା। ଦେଖନ୍ତୁ ଆପଣ ଅରୁଣା ଯେଉଁ ଆମର ଯୁଦ୍ଧ ଶିଖିବାକୁ ଯଦି ଯିବ, ମୁକୁଟ ପିନ୍ଧିକି ଯିବ। ଏଠୁ ୟାଦ କରିପାରିବେ ଯୁଦ୍ଧ ନୃତ୍ୟ, ମୁକୁଟା ନୃତ୍ୟ। ବୁଝିହେଲା? ଠିକ୍ ଅଛି। ତାପରେ ଦେଖନ୍ତୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କ'ଣ? ଗଡ଼ବାଲି କୁମାୟୁ। ଦେଖନ୍ତୁ କେମିତି ମନେ ରଖିବେ। ଦେଖନ୍ତୁ ଉତ୍ତରାଖଣ୍ଡ, ଦେଖନ୍ତୁ କହୁଛି ଆପଣଙ୍କୁ, ଆପଣ ଜାଣିଥିବେ ଗାଁ ଗହଳିରେ କ'ଣ ଲୋକମାନେ ଆଗ ଯେଉଁ ବୁଲି ଯେଉଁ ବିକି ନେଉଥିଲେ ଜିନିଷପାତି, ହେଲା। ସେଥିରୁ ଆପଣ କିଏ ଗୁଡ଼ ବିକି ନେଉଥିଲା, କିଏ ଆମର ମୁଢ଼ି ବିକି ନେଉଥିଲା, ବହୁତ ସାରା ବିକି ନେଉଥିଲେ। ସେ ଟାଇମ୍ରେ ଆମେ ଜଣେ ଛାତ ଉପରେ ଅଛି, ମୁଁ ଛାତ ଉପରେ, ମୋ ସାଙ୍ଗ ଛାତ ଉପରେ ଅଛି, କ'ଣ କହିଲା? ଗୋଟେ ଲୋକ ଛାତ ଉପରେ ଅଛି, କ'ଣ କହିଲା? ଆରେ ଗୁଡ଼ବାଲି, ଗୁଡ଼ବାଲା, ତୁ ଆମର ତାକୁ ଉତରା ଆଉ ତାକୁ ମୁଁ ଯାଉଛି ନେଇକି ଆସିବି। ଓକେ, ସେ କ'ଣ କହିଲା? ତୁ ଗୁଡ଼ବାଲା, ତୁ ତାକୁ ଉତରା, ମୁଁ ଯାଇକି ନେଇକି ଆସୁଛି। ସେ କ'ଣ କଲା? ସେ ଉତରିଲା, ସେ ଆମର କ'ଣ ଯେଉଁ ଆମର ଉତରିଲା ଆଉ ତାକୁ କ'ଣ କଲା? ସେ ଗୁଡ଼ ଦେଲା। ଗୁଡ଼ ଦେଲା, କେମିତି ଦେଲା? ତାକୁ କହିଲା ସେ କିମା କିମା କରିଦେ ମୋତେ, ଟିକେ କିମା କିମା କରିଦେ, ଖଣ୍ଡ ଖଣ୍ଡ କରିଦେ, ହେଲା। କିମା କିମା କରିକି ଦେ ଆଉ ଖଣ୍ଡ ଖଣ୍ଡ କରିଦେ। ବୁଝିଲା? ଆଉ ଥରେ କହିଦେଉଛି, ଦେଖନ୍ତୁ, ଗାଁ ଗହଳିରେ ଗୁଡ଼ବାଲା ଯାଇଥିଲା ବୁଲିବାକୁ, ବିକିବାକୁ। ମୁଢ଼ିବାଲା, ଗୁଡ଼ବାଲା ଜାଣିଥିବେ ଆପଣ, ଏବେ ଯାଉନାହାନ୍ତି, ଆଗ ଯାଉଥିଲେ, ହେଲା। ସେ ଟାଇମ୍ରେ ସେ କ'ଣ କଲା? ଛାତ ଉପରେ ଥାଇ କ'ଣ କଲା? ଆରେ ଗୁଡ଼ବାଲା, ତାକୁ ତୁ ଉତରା, ମୁଁ ଯାଉଛି ଗୁଡ଼ ଆଣିବି। ସେ କହିଲା, ହଁ ଠିକ୍ ଅଛି, ମୁଁ ଉତରଉଛି, ତୁ ଆସ। ସେ କ'ଣ କହିଲା? ତାପରେ ତୁ ଖଣ୍ଡ ଖଣ୍ଡ କରିଦେ ଆଉ କିମା କିମା କରିଦେ, ତାପରେ ମୁଁ ମୋତେ ସେଟା ନେବି, ଶୀଘ୍ର ୟୁଜ୍ କରିପାରିବି। ତାପରେ ସେ କ'ଣ କଲା? ଖଣ୍ଡ ଖଣ୍ଡ କଲା ଆଉ କିମା କିମା କରିଦେଲା। ସେଠୁ ଆପଣ ୟାଦ କରିବେ ଗଡ଼ବାଲି, ଗୁଡ଼ବାଲିରୁ ଗଡ଼ବାଲି ଆଉ ଯେଉଁ କିମାରୁ କୁମାୟୁ, ହେଲା। କୁମାରୁ ଯେଉଁ କମାରୁ ଯେଉଁ କିମାରୁ କିମା କୁମାୟୁ। ଉତ୍ତରାଖଣ୍ଡ ଯେଉଁ ଉତ୍ତରାରୁ ଉତ୍ତରା ଆଉ ଖଣ୍ଡରୁ ଉତ୍ତରାଖଣ୍ଡ। ବୁଝିହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ମଜା ଭାବୁଥିବେ, କିନ୍ତୁ ଦେଖନ୍ତୁ ଏଇ ଟ୍ରିକ୍ ହିଁ ଆପଣଙ୍କୁ ଆପ୍ଲାଏ ହେବ। ଯଦି ଏମିତି ମନେ ରଖିପାରିବେ, ତାହେଲେ ଆପଣ ଯାଇ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍କୁ ଯେଉଁ ସଲ୍ଭ କରିପାରିବେ। ନହେଲେ ଆପଣ ଯଦି ପଢ଼ିକି ଯିବେ, ଭୁଲିଯିବେ। କିନ୍ତୁ ଏଇ ଟ୍ରିକ୍ ଆପଣଙ୍କର ଷ୍ଟୋରି ଭାବରେ ରହିଆସିନି ବ୍ରେନ୍ରେ ନା, ସେଇପାଇଁ ଭୁଲିବେନି କେବେ ବି। ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ, ଆପଣଙ୍କୁ ମଜା ଲାଗିବ, ଥଟ୍ଟା ଲାଗିବ, କିନ୍ତୁ ଏଇ ହିଁ ଟ୍ରିକ୍, ଏହାକୁ ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ।
ଦେଖନ୍ତୁ, ଆପଣ ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ ତ ଇଜିଲି ଆପଣଙ୍କୁ ଦେଖିପାରିବେ ନା। ଏଇଟା ହେଉଛି ଯଦି ଗଡ଼ବାଲି ଆସିଲା ଉତ୍ତରାଖଣ୍ଡ, ହଠାତ୍ ଆପଣଙ୍କ ମନରେ ଆସିବ ନା ଉତ୍ତରାଖଣ୍ଡ, ଖଣ୍ଡ ମାନେ କ'ଣ? ଉତ୍ତରା ମୁଁ କହିଥିଲି ଆଉ ଖଣ୍ଡ ଖଣ୍ଡ କରି ଦେ ବୋଲି ଗୁଡ଼ କହିଥିଲି। ସେନୁ ଆପଣ ୟାଦ କରିବେ ଗୁଡ଼, ଗୁଡ଼ରୁ ଆସିବ ଗଡ଼ବାଲି। ଓକେ, ତାପରେ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର କେମିତି କରିବେ? ରାଉଫ, ଜାମ୍ମୁ କାଶ୍ମୀର ରାଉଫ କେମିତି ମନେ ରଖିବେ? ଦେଖନ୍ତୁ, ଜାମ୍ମୁ କାଶ୍ମୀର ଏତେ ଥଣ୍ଡା ହେଉଛି ନା, ଆମ ଏଠି ଆମର ଥଣ୍ଡା ହେଉଛି, ଆମେ କ'ଣ କହୁଛୁ? ଉଃ କି ଥଣ୍ଡା, ଉଃ କି ଥଣ୍ଡା ଆମେ କହୁନୁ? ସେମିତି ଜାମ୍ମୁ କାଶ୍ମୀର ଲୋକମାନେ କ'ଣ କହନ୍ତି? ଉଃ କି ଥଣ୍ଡା, ଉଫ୍, ଉଫ୍ରୁ କ'ଣ? ରାଉଫ ହେଲା, ଜାମ୍ମୁ କାଶ୍ମୀରରୁ ରାଉଫ। ତାପରେ ଛତିଶଗଡ଼। ଛତିଶଗଡ଼ କ'ଣ? ଗାଡ଼ି ଆଉ ମାଣ୍ଡବାନୀ, ପାଣ୍ଡବାନୀ। ଦେଖନ୍ତୁ କେମିତି ଗଡ଼ରୁ ଗାଡ଼ି ଆସିବ ଆଉ ପାଣ୍ଡବାନୀ। ଦେଖନ୍ତୁ ଯେ ଗାଡ଼ି ଯେଉଁ ଥାଏ ନା ଛତିଶଗଡ଼, ସବୁ ପବନ ଯେଉଁ ଏୟାରରେ ଚାଲିଥାଏ, ସେଠି ଆମର ପେଟ୍ରୋଲ ଡିଜେଲ ନାହିଁ, ସବୁ ଏୟାରରେ ଚାଲିବ। ଓକେ, ୟାଦ କରିବେ ନାଇଁ ଆମର ଯେଉଁ ଛତିଶଗଡ଼ରେ ଗାଡ଼ି ଚାଲୁଛି ନା, ସବୁ ଏୟାରରେ ଚାଲୁଛି। ଏୟାରରେ ଚାଲୁନି, ମୁଁ ଆପଣଙ୍କୁ ମନେ ରଖାଉଛି, କିନ୍ତୁ ଏୟାରରେ ଚାଲିଛି, ସେଠି ବି ପେଟ୍ରୋଲ ଡିଜେଲ ଚାଲିଛି। ଖାଲି ଆପଣଙ୍କୁ ୟାଦ କରିବା ପାଇଁ ମୁଁ କହୁଛି ନା ଆମର ଏୟାରରେ ଚାଲୁଛି ବୋଲି। ଦେଖନ୍ତୁ, ଆପଣ ସେଠୁ ଏୟାରରେ ଚାଲୁଛି ଗାଡ଼ି, ମାନେ ଛତିଶଗଡ଼ ଗାଡ଼ି ନା ଏୟାରରେ ଚାଲୁଛି। ଏୟାରରୁ କ'ଣ? ଏୟାରର ପବନ, ଏୟାର ମାନେ କ'ଣ? ପବନ। ସବୁ ଗାଡ଼ି ପବନରେ ଚାଲୁଛି। ସେନୁ ଆପଣ ୟାଦ କରିବେ ଛତିଶଗଡ଼ ଗାଡ଼ି, ଗାଡ଼ି ଆଉ ପବନୀ, ଯେଉଁ ପବନରୁ ପାଣ୍ଡବନୀ ହେଲା, ପଣ୍ଡବ ପାଣ୍ଡବନୀ ହେଲା। ଯଦି ଡକୁ ଆମ ଅମିଟ୍ କରିଦେବେ କ'ଣ ହେବ? ପାବନି ହେବ। ପାବନୀରୁ ମଝିରେ ଡ ଲଗାଇଦେବେ, ପବନୀ। ଦେଖନ୍ତୁ, ଏଇଟାକୁ ଆପଣ ଦେଖି ଏବେ ମନେ ରଖିପାରୁନଥିବେ, କିନ୍ତୁ ଯେତେବେଳେ ଟ୍ରିକ୍ ଲଗାଇବେ ଆପଣ ହଠାତ୍ ଜାଣିପାରିବେ। ଚାରିଟା ଅପସନ୍ ତ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ, ସିଓର ସିଓର। ତାପରେ ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶାର ଓଡ଼ିଶୀ, ଏଇଟା କିଛି କହିବା ଦରକାର ନାହିଁ। ତାପରେ ମହାରାଷ୍ଟ୍ର, ମହାରାଷ୍ଟ୍ରର ଲବଣୀ ଆଉ ତମସା। ଦେଖନ୍ତୁ କ'ଣ ହେଲା, ମହାରାଷ୍ଟ୍ର ଗୋଟେ ଝିଅ ଥିଲା ଯିଏକି ଲବଣୀ, ସେ କ'ଣ କଲା? ମୋହରା ଖାଇବି ଖାଇବି ବୋଲିକି ସବୁବେଳେ ସେ ତମାସା କରୁଥିଲା ହେଲା। ସେ କ'ଣ କହିଲା? ମୁଁ ମୋହରା ଖାଇବି ଖାଇବି ସବୁବେଳେ ତମାସା, ଡେଲି ଆସିଲେ କ'ଣ ମୁଁ ମୋହରା ଖାଇଦେବି, ମୁଁ ମୋହରା ଖାଇଦେବି, ବିଷ ଖାଇଦେବି, ମୋହରା ଖାଇଦେବି ବୋଲି ସେ ତମାସା ଡେଲି ତମାସା କରୁଥିଲା। ସେଠୁ ଆପଣ ୟାଦ କରିପାରିବେ ଲବଣା, ଲବଣୀ ଆଉ ତମାସା, ତମସା ଲବଣୀ ହେଉଛି ମହାରାଷ୍ଟ୍ରର ହେଲା ମହାରା। ଦେଖନ୍ତୁ, ଆପଣ ଏଇ ଲବଣୀକୁ କେମିତି ୟାଦ ରଖିବେ? ଆପଣଙ୍କର ଅପସନ୍ରେ ଖାଲି ଲବଣୀ ଦେଇଥିବ। ଲବଣୀ ଗୋଟେ ଝିଅର ନାଁ, ଅଲଗା କେଉଁ ଝିଅର କେଉଁଠି ବି ଆପଣ ନୃତ୍ୟରେ ଲବଣୀ ଆମର ଝିଅର ନାଁ ନାହିଁ। ସେଥିରୁ ଆପଣ ୟାଦ କରିବେ ମହରା ଆସିଲେ ଆପଣ ଝିଅର ନାଁକୁ ୟାଦ କରିବେ, ଆଉ ଲବଣୀ ହିଁ ସେଠି ଦେଇଥିବ, ଅଲଗା କିଛି ଦେଇନଥିବ। ଠିକ୍ ଅଛି। ତାପରେ ମେଘାଳୟ। ମେଘାଳୟ କ'ଣ? ମେଘାଳୟର ବାଙ୍ଗଲା ଆଉ ଲାହୋ। ଦେଖନ୍ତୁ, ୟାକୁ କେମିତି ମନେ ରଖିବେ। ମେଘାଳୟ, ମେଘରେ ଯେତେବେଳେ ମେଘ ଆସିଥାଏ କିଏ ନାଚିଥାଏ? ଆପଣ ବେଙ୍ଗଲୀ କେମିତି ବେଙ୍ଗ ବେଙ୍ଗୁଲି ଆମର କ'ଣ କରିଥାଏ? ଆମର ନାଚିଥାଏ, ପୁରା ମଜା କରିଥାଏ। କେମିତି କରିଥାଏ? ହୋ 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 କରି ମଜା କରିଥାଏ। ସେନୁ ୟାଦ କରିପାରିବେ, ଯେତେବେଳେ ମେଘ ଆସିଥାଏ ବେଙ୍ଗୁଲି ରାଣୀ କ'ଣ କରିଥାଏ? ହୋ ହୋ ବୋଲି ମଜା କରିଥାଏ। ସେଠୁ ଆପଣ ୟାଦ କରିବେ ବେଙ୍ଗୁଲିରୁ ବାଙ୍ଗଲା ଆଉ ହୋ ହୋରୁ ଲାହୋ। ଓକେ, ଆପଣଙ୍କୁ ସିର୍ଫ ୱାର୍ଡ଼ ପକଡ଼ିବାର ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଉତ୍ତରପ୍ରଦେଶର ଚରକୁଲା, ଝୋରା, ନଟଙ୍କି, କାଜିରି, ରାସଲୀଲା। ଦେଖନ୍ତୁ କେମିତି ମନେ ରଖିବେ। ଦେଖନ୍ତୁ, ଉତ୍ତରପ୍ରଦେଶର କ'ଣ ହେଇଥିଲା ଆପଣଙ୍କର ଯେଉଁ ଉତ୍ତରପ୍ରଦେଶ, ଦେଖନ୍ତୁ ଗୋଟେ ଆମର ନଟଙ୍କି। ନଟଙ୍କି ବି ଜାଣିଥିବେ, ଯିଏ ନାଚ କରେ, ଯିଏ ଆମର ଗୀତ ଫିତ ଦେଖାଏ, ତାକୁ ଆମେ ନଟଙ୍କି କହିଥାଉ, ନଟଙ୍କି ବାଲି। ନଟଙ୍କି କ'ଣ କରିଥିଲା? ସେ ରାସଲୀଲା କରିଥିଲା ହେଲା, ରାସଲୀଲା କରିଥିଲା। ଓକେ, ଦେଖନ୍ତୁ, ନଟଙ୍ଗୀ ଯେଉଁ ଥିଲା ସେ ରାସଲୀଲା କରିଥିଲା, ଆଉ ତା ପାଖରେ କ'ଣ ହେଉଥିଲା? ଯେଉଁ ପାଖରେ ରାସଲୀଲା କରୁଥିଲା ନା, ସେ ପାଖରେ କ'ଣ ହେଉଥିଲା? ଗୋଟେ କଚେରୀ ଥିଲା ହେଲା, କୋର୍ଟ ଥିଲା। ଓକେ, ସେଠୁ ଆପଣ କୋର୍ଟ ଥିଲା, ଆଉ ସେ କୋର୍ଟ ମାନେ କ'ଣ? କଚେରୀ, କଚେରୀ ଥିଲା। କଚେରୀ ପରେ କ'ଣ ହେଉଥିଲା? ସେଠି ଚୋରମାନେ ଯେଉଁ ଆସୁଥିଲେ ନା, ସମସ୍ତେ କ'ଣ ହେଉଥିଲେ? ଚୋରମାନେ ଆସିକି ସେଠୁ ଆମର କାମ ଯେଉଁ କଚେରୀରେ କାମ ସାରିକି ସବୁ ଦେଖିବାକୁ ଆସୁଥିଲେ। ତାପରେ କ'ଣ ହେଉଥିଲା? ସେମାନେ କେଲା ଧରିକି ଆସୁଥିଲେ ହେଲା, କେଲା ଧରିକି ଆସୁଥିଲେ ଖାଇବାକୁ। ବୁଝିହେଲା? ସେଠୁ ୟାଦ କରିପାରିବେ। ଦେଖନ୍ତୁ, ଆପଣ କହିଦେଉଛି ଉତ୍ତରପ୍ରଦେଶ। ଆଉ ସମସ୍ତେ ଯେତେବେଳେ ପୁରା ଡ୍ରିଙ୍କ କରିକି ଆସୁଥିଲେ, ଡ୍ରିଙ୍କ କରିକି ଆସିଲା ପରେ ତାଙ୍କର ଯେଉଁ ପୁରା ଯେଉଁ ନାଚ ଦେଖେଇକି ତାଙ୍କର ନିଶା ଫାଙ୍କି ଯାଉଥିଲା ପୁରା। ଓକେ, ତାଙ୍କର ନିଶା ଫାଙ୍କି ଯାଉଥିଲା। ସେଠୁ ୟାଦ କରିପାରିବେ। ଦେଖନ୍ତୁ, ଉତ୍ତରପ୍ରଦେଶ ଆଜି ଆସିଲା ଉତ୍ତର। ଦେଖନ୍ତୁ, ନଟଙ୍କି ଯେ ରାସଲୀଲା କରୁଥିଲା। ତାପରେ ଦେଖନ୍ତୁ କାଜିରି, କଚେରୀରୁ କାଜିରି ଆସିବ। ଆଉ ଦେଖନ୍ତୁ ଚୋର, ଚୋରରୁ ଝରା ଆସିବ, ଝରାରୁ ଚୋରା, ଚୋରରୁ ଝରା ହେଲା। ତାପରେ କ'ଣ? ଚରକୁଲା, ସମସ୍ତେ କେଲା ଧରିକି ଆସୁଥିଲେ। ଆଉ ସେମାନେ କ'ଣ ହେଲା? ସେମାନେ ଯେତେବେଳେ ମାନେ ଗୀତ ଦେଖୁଥିଲେ ନା, ସେମାନଙ୍କର ନିଶା ଉତରି ଯାଉଥିଲା ହେଲା, ଉତ୍ତରପ୍ରଦେଶ ଉତରି ଯାଉଥିଲା। ଏଠୁ ଆପଣ ୟାଦ କରିବେ ଉତରି, ବୁଝିଲା? ଏଠୁ ୟାଦ କରିବେ ଉତରି। ତାପରେ ଦେଖନ୍ତୁ ଗୁଜୁରାଟ। ଗୁଜୁରାଟ ରହୁଛି ଗରବା ଆଉ ଦାଣ୍ଡିଆ। ଦେଖନ୍ତୁ, ଆପଣ ଜାଣିଥିବେ ଖରାଦିନରେ ଆମର ଗ୍ରାମବାସୀମାନେ କ'ଣ କରନ୍ତି? ଆମ ସିନା ଏସି ଅଛି ଭୁବନେଶ୍ୱରରେ, କିନ୍ତୁ ସେଠି କ'ଣ ଅଛି ଏସି? ଗାଁରେ କ'ଣ ବେଶୀ ଗରମ ହେବାରୁ ସେମାନେ କ'ଣ କରନ୍ତି? ବାହାରୁ ଆସିକି କ'ଣ ଦାଣ୍ଡିରେ ଶୋଇଥାନ୍ତି ହେଲା, ଦାଣ୍ଡିରେ ରାତି ଗୁଜରେଇଥାନ୍ତି। ସେଠୁ ୟାଦ କରିପାରିବେ କ'ଣ ନା ଗୁଜୁରାଟ ଆପଣଙ୍କର ରାତି ଗୁଜରେଇଥାନ୍ତି, ଗୁଜୁରାଟ ରାତି ଗୁଜରେଇଥାନ୍ତି କେଉଁଠି? ଗରବା, ଗରବା ମାନେ ଘରୁ ବାହାରିକିରି, ଆଉ ଦାଣ୍ଡି, ଦାଣ୍ଡିଆ ମାନେ ଦାଣ୍ଡିରେ ହେଲା, ଦାଣ୍ଡିରେ ସେମାନେ ରାତିରେ ଶୋଇଥାନ୍ତି ଘରୁ ବାହାରିକି। ବୁଝିହେଲା? ଠିକ୍ ଅଛି। ତାପରେ ହିମାଚଳ ପ୍ରଦେଶ। ଦେଖନ୍ତୁ, ହିମାଚଳ ପ୍ରଦେଶ କେଉଁଟା? ଛପେଲି, ଦଣ୍ଡାନାପ। ଦେଖନ୍ତୁ କେମିତି ମନେ ରଖିବେ। ହିମାଚଳ ମାନେ କ'ଣ? ହିମା ବୋଲେ କ'ଣ? ହିମ ଜାଣିଥିବେ ଆପଣ, ବରଫ।
ବରଫ ଯଦି ହୁଏ, ଯେତେବେଳେ ବରଫରେ ଆପଣ ଯିବେ, ଆପଣଙ୍କୁ କ'ଣ ଦରକାର? ଚପଲ ଦରକାର ପ୍ଲସ୍ ଦଣ୍ଡା ଦରକାର। ଆପଣ ନହେଲେ କ'ଣ ହେବ, ବରଫ ଯଦି ପଡ଼ିଯିବେ ଆପଣ ପୁରା ବହୁତ ଓହଲିଯିବେ, ପ୍ଲସ୍ ନହେଲେ ଆପଣଙ୍କୁ ବିନା ଚପଲରେ ଚାଲିପାରିବେ। ସେଠୁ ୟାଦ କରିବେ କ'ଣ ନା ଚପଲରୁ ଛପେଲି, ଚପଲ ଛପଲ ହେଲା, ଛପେଲି ଚପଲ ଛପଲ ଛପେଲି। ଆଉ ଆପଣ ଡଣ୍ଡା ଯେଉଁ ଧରିକି ଯିବେ, ବାଡ଼ି ଧରିକି ଯିବେ, ସେଠୁ ଆପଣ କରିବେ ଦଣ୍ଡା ନାପ। ବୁଝିହେଲା? ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରିକ୍ ଏଇଟା ହେଇଗଲା ଆପଣଙ୍କର। ଏବେ ଦେଖନ୍ତୁ କିଏ କେତେ ମନେ ରଖିପାରିଲା, ସେଇ ଟ୍ରିକ୍ ଅନୁଯାୟୀ ଆପଣ କ୍ୱେଶ୍ଚନକୁ ସଲ୍ଭ କରନ୍ତୁ। ଓକେ, ଆଉ ଯାହା ବି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ସବୁ ପୂର୍ବ ଏକ୍ଜାମ୍ରେ ପଚରା ଯାଇଥିଲା। ଓକେ, ଠିକ୍ ଅଛି। ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟ ଅରୁଣାଚଳ ପ୍ରଦେଶରେ ମନାଯାଇଥାଏ? ଦେଖନ୍ତୁ ଦେଇଛି, ଅରୁଣାଚଳ ପ୍ରଦେଶରେ କେଉଁ ନୃତ୍ୟ ମନାଯାଇଥାଏ? ରାଉପ, ଗାଡ଼ି, ଯୁଦ୍ଧ ନୃତ୍ୟ, ତମସା। କୁହନ୍ତୁ ମୋତେ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ଆନ୍ସର୍ ହେବ ଯୁଦ୍ଧ ନୃତ୍ୟ। କାହିଁକି? ରାଉପ ଯେଉଁ ଆମର ଅରୁଣ ଥିଲା ନା, ସେ ଯୁଦ୍ଧ ନୃତ୍ୟ କରିଯାଉଥିଲା। କ'ଣ ପିନ୍ଧିକି? ମୁକୁଟ ପିନ୍ଧିକିରି। ଏଠୁ ୟାଦ କରିବେ ଯୁଦ୍ଧ। ବୁଝିହେଲା? ରାଉ କେଉଁଟା? ଜାମ୍ମୁ କାଶ୍ମୀର। ଦେଖନ୍ତୁ, ଜାମ୍ମୁ କାଶ୍ମୀର ବହୁତ ଯଦି ଶୀତ ହେବ, ଆମେ କ'ଣ ଉ ଉ କରିଥାଉ। ତାପରେ ଗାଡ଼ି, ଗାଡ଼ି ହେଉଛି ଛତିଶଗଡ଼, ଯେଉଁଟା କହିଥିଲି ଛତିଶଗଡ଼ରୁ ଛତିଶ ଗାଡ଼ି। ତାପରେ ତମସା, ମହାରାଷ୍ଟ୍ରରେ କ'ଣ ହେଉଥିଲା? ସେ ମହରା ଖାଇକି ଯେଉଁ ଆମର ଲବଣୀ ଥିଲା, ସେ କ'ଣ ତମସା କରୁଥିଲା ମହରା ଖାଇକି। ସେଠୁ ଆପଣଙ୍କ ତମସା ହେଉଛି ମହାରାଷ୍ଟ୍ରର। ବୁଝିହେଲା? ତାପରେ ଛଉ ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ? ଦେଖନ୍ତୁ, ଛଉ ମହାରାଷ୍ଟ୍ର, ପଞ୍ଜାବ, ଝାଡ଼ଖଣ୍ଡ, ରାଜସ୍ଥାନ। ଦେଖନ୍ତୁ, ଛଉଟା କ'ଣ? ଯେତେବେଳେ ଆପଣ ଛଉ ମାନେ କ'ଣ? ଛତି। ଯେତେବେଳେ ଆପଣ ଜଙ୍ଗଲକୁ ଯାଆନ୍ତି, କ'ଣ କହନ୍ତି? ଛତୁ ପାଆନ୍ତି। ଛତୁ ପାଆନ୍ତି ତ ଛତୁରୁ ଆପଣ କ'ଣ ଛଉ ଆସିବ। ଛତୁ କେଉଁଠି? ଝାର ଜଙ୍ଗଲ, ଝାରରୁ ଝାଡ଼ଖଣ୍ଡ। ବୁଝି ହେଉଛି? ଦେଖନ୍ତୁ ନେକ୍ସଟ, ମାଣ୍ଡି ନୃତ୍ୟ କେଉଁ ସ୍ଥାନରେ ପାଳନ କରାଯାଇଥାଏ? ମାଣ୍ଡି ନୃତ୍ୟ ଦେଖନ୍ତୁ, ଆପଣ କୁହନ୍ତୁ ମାଣ୍ଡି ନୃତ୍ୟ କେଉଁଠି? ଅରୁଣାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଗୋଆ। କୁହନ୍ତୁ ମୋତେ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, କହିଥିଲି ଆପଣଙ୍କୁ, ଯେତେବେଳେ ଆମର ପେପ୍ସି ପିଇକି ଢାଙ୍କୁଡ଼ି ମାନେ ଆମେ ପକାଇଥାଉ ନା, ସେଠି ପୁରା କେଉଁଟା ହେଇଯାଏ? ଆପଣଙ୍କର ମଣ୍ଡ ହୋଇଯାଏ। ହେଲା, ମାଣ୍ଡି ଯେଉଁ ମାଣ୍ଡ ମାଣ୍ଡି ହୋଇଯାଏ। ସେଠୁ ଆପଣ ୟାଦ କରିବେ ଗୋଆ। ଗୋଆରେ ଆପଣଙ୍କର ପେପ୍ସି ଖୋଲ ମାନେ ସବୁ ମାଣ୍ଡି ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍, କରଗା ଲୋକନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଛାଡ଼ି ଦେଇଛି, ଆପଣଙ୍କୁ କହିନାହିଁ। ଏଇଟା ହେଉଛି କର୍ଣ୍ଣାଟକର ନୃତ୍ୟ। ହେଲା, କର୍ଣ୍ଣାଟକ ମୁଁ ଭୁଲି ଯାଇଛି, ଆପଣଙ୍କୁ କହିନାହିଁ। ଦେଖନ୍ତୁ, କର୍ଣ୍ଣାଟକ ନୃତ୍ୟ ହେଉଛି କ'ଣ ନା ଆମ କରଗା। ନେକ୍ସଟ ଦେଖନ୍ତୁ, ଜାମ୍ମୁ କାଶ୍ମୀରର ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟ ପାଳନ କରାଯାଏ ଜାମ୍ମୁ କାଶ୍ମୀରରେ? ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ କ'ଣ ନୃତ୍ୟ ପାଳନ କରାଯାଇଥାଏ ଆପଣଙ୍କର? କେଉଁଟା ମୋତେ କୁହନ୍ତୁ ଆନ୍ସର୍। ବିହୁ, ଦାଣ୍ଡିଆ, ରାଉପ, ଛପେଲି। ଆନ୍ସର୍ ହେବ ରାଉପ। ଦେଖନ୍ତୁ, ଆପଣ ଜାମ୍ମୁ କାଶ୍ମୀର ଯିବେ, ରାଉପ ରାଉପ କରିବେ ଥଣ୍ଡା ପାଇଁ। ଓକେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ କର୍ଣ୍ଣାଟକର ଛାଡ଼ି ଦେଇଥିଲି, କହିଦେଉଛି ଆପଣ କର୍ଣ୍ଣାଟକ ଟ୍ରିକ୍। କର୍ଣ୍ଣାଟକର କେଉଁ ନୃତ୍ୟ ପାଳନ କରାଯାଇଥାଏ ଆପଣଙ୍କର? ଯକ୍ଷଗାନ ଆଉ କରଗା। ହେଲା, ଯକ୍ଷଗାନ ଆଉ କରଗା ଆପଣଙ୍କୁ PDFରେ ଅଛି, ଆପଣ ଦେଖିନେବେ। ଯକ୍ଷଗାନ, କରଗା କେମିତି ମନେ ରଖିବେ? କରଗା, କରଗା ଆଉ ଯକ୍ଷଗାନ କେମିତି ମନେ ରଖିବେ ଆପଣ ଦେଖେଇ ଦେଉଛି, ନହେଲେ ଭୁଲ ହେବ, ନହେଲେ ଆପଣ ହଇରାଣ ହେବେ ପୁଣି। ଦେଖନ୍ତୁ, ଯକ୍ଷଗାନ ଆଉ କରେଗା କେମିତି ମନେ ରଖିବେ? କର୍ଣ୍ଣାଟକ, କର୍ଣ୍ଣାଟକରୁ ନାଟକ ଆସିବ। ନାଟକ ଯେଉଁ ଆସିବ, ମୁଁ କ'ଣ କହିଲି ମୋ ସାଙ୍ଗକୁ? ମୋ ସାଙ୍ଗ ମୋତେ କହିଲା, ଆରେ ତୁ ନାଟକ କରିବୁ କି? ମୁଁ କହିଲି, କ୍ୟୁଁ ନାଇଁ କରେଗା ଭାଇ, ଚାନ୍ସ କିଏ ଛାଡ଼ିବ, କ୍ୟୁଁ ନାଇଁ କରେଗା? ସେ କହିଲା କି ମୁଁ ନିଶ୍ଚୟ କରିବି। ପରେ ସେ ମୋ ସାଙ୍ଗ ମୋତେ କହିଲା ପୁଣି, ଆରେ ଭାଇ, ତୁ ଯଦି କରିବୁ, ତୋତେ ଭାଇ ଆପଣ ଗାନା ଗାଇବାକୁ ପଡ଼ିବ, ଗାନା ଗାଇବାକୁ ପଡ଼ିବ। ମୁଁ କହିଲି, ନାଇଁ ରେ ଭାଇ, ମୁଁ ଗୀତ ଗାଇପାରିବିନି, ମୁଁ କରିବିନି, ଯା। ମୁଁ କ'ଣ କହିଲି? ସେ ମୋତେ ଫାଷ୍ଟ କହିଲା, ତୁ ନାଟକ କରିବୁ କି? ମୁଁ କ'ଣ କହିଲି? କ୍ୟୁଁ ନେଇ କରେଗା। ମୁଁ କ'ଣ କହିଲି? କ୍ୟୁଁ ନେଇ କରେଗା, ମୁଁ କାହିଁକି କରିବିନି? ବଟ୍ ସେ କ'ଣ କହିଲା, ଭାଇ ଯଦି କରିବୁ ତୁ, ତୋତେ ଗୀତ ଗାଇବାକୁ ପଡ଼ିବ। ଓକେ, ସେ କ'ଣ କହିଲା? ନା ଭାଇ, ମୁଁ ଗୀତ ଗାଇପାରିବିନି, ମୁଁ କରିବିନି। ସେଥିରୁ ଆପଣ ୟାଦ କରିବେ, କରେଗାରୁ କରଗା ଆଉ ଗାନରୁ ଯକ୍ଷଗାନ। ଗାନା ମୋତେ ଗାଇବାକୁ କହିଲା, ମୁଁ ମନା କଲି, ତେଣୁ ଗାନାରୁ ଗାନ, ଯକ୍ଷଗାନ। ବୁଝିହେଲା? ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ ଲଗାଇବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଜାମ୍ମୁ କାଶ୍ମୀର କହିଥିଲି ଆପଣଙ୍କୁ ହେଉଛି ରାଉପ, ଜାମ୍ମୁ କାଶ୍ମୀର ରାଉପ। ତାପରେ ଦେଖନ୍ତୁ ଚୋଙ୍ଗ, ଚୋଙ୍ଗ କେଉଁ ରାଜ୍ୟର ଲୋକନୃତ୍ୟ? ଦେଖନ୍ତୁ ଚୋଙ୍ଗ, ଆପଣ କହିଥିଲି, କୁହନ୍ତୁ ମୋତେ ଚୋଙ୍ଗ କେଉଁଟା? ମହାରାଷ୍ଟ୍ର, ମଣିପୁର, ମଧ୍ୟପ୍ରଦେଶ, ନାଗାଲାଣ୍ଡ। ଆନ୍ସର୍ ହେବ ନାଗାଲାଣ୍ଡ। କାହିଁକି ନା ନାଗର ଯେଉଁ ହେଡ଼୍ ହୋଇଥାଏ ନା, ପାଟି ହୋଇଥାଏ, ଚୋଙ୍ଗ ଭଳିଆ ହେଇଥାଏ। ହେଲା, ମନେ ରଖନ୍ତୁ। ତାପରେ ନଟଙ୍କି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? କୁହନ୍ତୁ ମୋତେ ନଟଙ୍କି କୁହନ୍ତୁ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ମଣିପୁର, ମେଘାଳୟ। ନଟଙ୍କି ହେଉଛି ଆପଣ ଉତ୍ତରାଖଣ୍ଡ। କାହିଁକି ଆପଣ କହିଥିଲି, ଯେଉଁ ଆମ ନଟଙ୍କି ରାସଲୀଳା କରୁଥିଲା, ସେ ଟାଇମ୍ରେ କ'ଣ ଯେଉଁ କଚେରୀ ପାଖରେ ଥିଲା, ସେଠୁ ଚୋରମାନେ ଆସିକି କ'ଣ କରୁଥିଲେ? କେରା ଧରିକି ଆସିଥିଲେ, ପ୍ଲସ୍ ତାଙ୍କର ନିଶା ପିନ୍ଧିକି ଆସିଥିଲେ। ସେଇ ନାଚ ଦେଖିଲା ପରେ ତାଙ୍କର ଉତରି ଯାଇଥିଲା, ନିଶା ଉତରି ଯାଇଥିଲା। ହେଲା, ସେଠୁ ୟାଦ କରିପାରିବେ ଉତ୍ତରାଖଣ୍ଡ। ବୁଝିଲେ? ନଟଙ୍କି ଆସିଲେ ଆପଣଙ୍କର ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ଗିଦ୍ଦା ଲୋକନୃତ୍ୟ କେଉଁ ରାଜ୍ୟରେ ପାଳନ କରିଥାଏ? ଗିଦ୍ଦା ଦେଖନ୍ତୁ, ଆପଣ କହିଥିଲି ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, ରାଜସ୍ଥାନ। କୁହନ୍ତୁ ମୋତେ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ପଞ୍ଜାବ।
କାହିଁକି ନା ଆପଣ ଯେଉଁ ପଞ୍ଜାବ ପାଖରେ ପଞ୍ଜାବୀ ଲୋକ ଥିଲା, ସେ କ'ଣ କରୁଥିଲେ? ସେମାନେ ତାକୁ ଆମେ ଦଦା ଡାକୁଥିଲୁ, ଦାଦା ଡାକୁଥିଲୁ, ପୁରା ସେମାନେ ଭାଙ୍ଗ ପିଉଥିଲେ, ହେଲା। ଭାଙ୍ଗ ପିଇକି ସନ୍ଧ୍ୟାରେ ମଜା କରୁଥିଲେ। ସେଠୁ ଆପଣ ୟାଦ କରିବେ ପଞ୍ଜାବ। ଗିଦ୍ଦା ଆସିଲେ ଆପଣ ଜାଣିବେ ପଞ୍ଜାବ। ଗିଦ୍ଦାରୁ ଦଦା ୟାଦ କରିବେ ଆଉ ଦଦାରୁ ପଞ୍ଜାବୀ। ନେକ୍ସଟ କ୍ୱେଶ୍ଚନ୍, ଲିନ୍ କେଉଁ ଲୋକନୃତ୍ୟ? ଲିନ୍ ଲୋକନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ? ଦେଖନ୍ତୁ, ଲିନ୍ ଯେଉଁ ଅଛି କେଉଁ ରାଜ୍ୟର ଲୋକନୃତ୍ୟ କୁହନ୍ତୁ ମୋତେ। ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ ଆପଣଙ୍କର ନାଗାଲାଣ୍ଡ। କାହିଁକି ନା ଆମର ଯେଉଁ ଯେତେବେଳେ ନାଗ ଆସିଥାଏ, ବିନ୍ ବାଜିଥାଏ ନା, ନାଗ କ'ଣ ହେଇଥାଏ? ନାଗ ପୁରା ଡାଇରେକ୍ଟ ଆମର ଲୀନ ହୋଇଯାଇଥାଏ ବିନ୍ରେ, ପୁରା ବିନ ଶୁଣି, ବିନ୍ର ଆବାଜ ଶୁଣିକି ଲୀନ ହୋଇଯାଇଥାଏ। ସେଠୁ ଆପଣ ନାଚ ନାଚି ନାଚିକି ଲୀନ ହୋଇଯାଇଥାଏ। ସେଠୁ ଆପଣ ୟାଦ କରିବେ ନାଗାଲାଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ପାଣ୍ଡବନୀ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଆସାମ, ମହାରାଷ୍ଟ୍ର, ଛତିଶଗଡ଼, ମେଘାଳୟ। ଦେଖନ୍ତୁ, ଆସାମ ହେବନି, ମହାରାଷ୍ଟ୍ର ହେବନି, ଛତିଶଗଡ଼ ହେବ। କାହିଁ? ଦେଖନ୍ତୁ, ଗାଡ଼ି କହିଥିଲି, ଆଉ ଯେଉଁ ଛତିଶଗଡ଼ ଗାଡ଼ି ସବୁ କ'ଣ ଚାଲିଥାଏ? ସବୁ ପବନରେ ଚାଲିଥାଏ, ହେଲା। ପବନରୁ ଆପଣଙ୍କର ପାଣ୍ଡବାନୀ। ନେକ୍ସଟ ଦେଖନ୍ତୁ, ବିହୁ ଲୋକନୃତ୍ୟ କେଉଁ ରାଜ୍ୟରେ ପାଳନ କରାଯାଇଥାଏ? ଅତି ସହଜ କ୍ୱେଶ୍ଚନ୍। ମହାରାଷ୍ଟ୍ର, ଆସାମ, ମଣିପୁର, ମେଘାଳୟ। ଆନ୍ସର୍ ହେବ ଆସାମ। କାହିଁକିନା ଯେଉଁ ଆସାମର ବୋହୂ ଥିଲା ନା, ସେ କାଲି ଗୋପାଳ ସଙ୍ଗେ ପଳେଇଥିଲା, ଆଉ ସେଟା ଆମେ କ'ଣ କହୁଥିଲୁ? ଅସମ। ବୋଲେ କାହିଁକି କାଲି ଯେଉଁ ଥିଲା ଗୋପାଳଟା କାଲି ଥିଲା, ଆଉ ଯେଉଁ ଆମ ବୋହୂଟା ଥିଲା ସେ ଗୋରି ଥିଲା, ସେଥିପାଇଁ ଆମେ ଅସମ କହୁଥିଲୁ, ହେଲା। ସେଠୁ ଆପଣ ୟାଦ କରିବେ ଆସାମ। ଦେଖନ୍ତୁ, ଆପଣ କେତେଟା ରାଇଟ୍ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣ ଜାଣିପାରିବେ କେତେ ବୁଝିପାରିଲେ, ହେଲା। ଦେଖନ୍ତୁ, ତାପରେ କାଲି ଗୋପାଳ, କାଲି ଗୋପାଳ କହିଥିଲେ ଏବେ ଆପଣଙ୍କର ଆସାମ ହେବ। ନିମ୍ନଲିଖିତ ମଧ୍ୟରୁ ହିମାଚଳ ପ୍ରଦେଶରେ କେଉଁ ଲୋକନୃତ୍ୟ ପାଳନ କରାଯାଇଥାଏ? ହିମାଚଳ ପ୍ରଦେଶ। ଦେଖନ୍ତୁ, ହିମାଚଳ ପ୍ରଦେଶ ବରଫ, ବରଫ ଜ୍ଞାତ ହିମ ବୋଲେ ବରଫ, ଗାଡ଼ି, ଡକନି, ଛପେଲି, ଭାଙ୍ଗଡ଼ା। ଦେଖନ୍ତୁ, ଆପଣ ଆନ୍ସର ଛପେଲି। କାହିଁକିନା ଆପଣଙ୍କୁ ବରଫ ଚାଲିବା ପାଇଁ ଚପଲ ଦରକାର। ଚପଲରୁ ଛପଲ, ଛପଲରୁ ଛପେଲି, ବୁଝିହେଲା? ଗାଡ଼ି ଛତିଶଗଡ଼, ଡକନି ହେଉଛି କ'ଣ ଆପଣ? ଡକନି ହେଉଛି ଗୋଆ, ଭାଙ୍ଗଡ଼ା କେଉଁଟା? ପଞ୍ଜାବ, ଛପେଲି ହେଉଛି ଆପଣଙ୍କର ହିମାଚଳ ପ୍ରଦେଶ। ଦେଖନ୍ତୁ, ଥରେ ଦେଖନ୍ତୁ, ଯଦି ମନେ ନ ରହିଲେ ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ, ହେଲା। ଆଉ ଥରେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଇଜିଲି ମନେ ରହିବ। ମୁଁ କେମିତି କରିପାରୁଛି? ମୁଁ ବି ତ ପୁଣି ଏମିତି ମନେ ରଖିଛି ନାହିଁ, ମୁଁ କ'ଣ ଆଉ ପଇସା ଘୋଷିଛି ନା କ'ଣ? ମୁଁ ବି ତ ଏମିତି ମନେ ରଖିଛି, ସେଥିପାଇଁ ଧ୍ୟାନ ସହ ଦେଖନ୍ତୁ। ତାପରେ ଭାଙ୍ଗଡ଼ା, ଭାଙ୍ଗଡ଼ା ନୃତ୍ୟ କେଉଁ ରାଜ୍ୟରେ ଲୋକନୃତ୍ୟ? ଭାଙ୍ଗଡ଼ା ଦେଖନ୍ତୁ, ଆପଣ କହିଥିଲି ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଗୋଆ, ପଞ୍ଜାବ। ଆନ୍ସର୍ ହେବ ପଞ୍ଜାବ। କାହିଁକିନା ପଞ୍ଜାବୀ ଲୋକ ଥିଲା ନା ଦଦା, ସେ କ'ଣ କରୁଥିଲା? ଭାଙ୍ଗ ପିଇକି ସନ୍ଧ୍ୟାରେ ମଜା କରୁଥିଲା। ଓକେ, ଏଇଟା ହେଇଯିବ ପଞ୍ଜାବ। ନେକ୍ସଟ କ୍ୱେଶ୍ଚନ୍, ଡଣ୍ଡାନାବ କେଉଁ ରାଜ୍ୟର ଲୋକନୃତ୍ୟ? ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମଧ୍ୟପ୍ରଦେଶ। ମୋତେ କୁହନ୍ତୁ ଡଣ୍ଡାନାବ। ଆନ୍ସର୍ ହେବ ହିମାଚଳ ପ୍ରଦେଶ। କାହିଁକି ନା ଆପଣ ଯଦି ହିମାଚଳ ଯେ ବରଫରେ ଚାଲିବେ, ଆପଣଙ୍କୁ ଡଣ୍ଡା ଦରକାର, ଡଣ୍ଡା ଦରକାର ଆଉ ଛପେଲି ଦରକାର, ଚପଲ ଦରକାର। ଚପଲରୁ ଛପେଲି ଆଉ ଡଣ୍ଡା ନାବରୁ ଡଣ୍ଡା ନାବ, ହେଲା। ଡଣ୍ଡାରୁ ଡଣ୍ଡା ନାବ, ଏଇଟା ହେଉଛି ହିମାଚଳ ପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡକନି ଲୋକନୃତ୍ୟ କେଉଁ ରାଜ୍ୟରେ ପାଳିତ କରାଯାଇଥାଏ? ଡକନି ଆପଣ କହିଥିଲି, ଯେତେବେଳେ ପେପ୍ସିର ପାଣି, ପେପ୍ସି ପିଇବେ, ତାଙ୍କ ଡକନିକୁ କେଉଁଠି ପକାଇବେ? ଢକନିକୁ କେଉଁଠି ପକାଇବେ? ସେଇ ପାଖରେ ପକାଇବେ। ସେଠି କ'ଣ ହେବ? ମଣ୍ଡି ହେଇଯିବ। ଓକେ, ସେଠୁ ଆପଣ ୟାଦ କରିବେ ଗୋଆ। ଆମେ କେଉଁଠୁ ପିଇଥିଲୁ ପେପ୍ସି? ଆମେ ଗୋଆ ଗଲେ ପେପ୍ସି ପିଇବା ବିଚ୍ରେ, ସେଠୁ ୟାଦ କରିବେ ଗୋଆ। ନେକ୍ସଟ କ୍ୱେଶ୍ଚନ୍, ପାଇକା ଲୋକନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ? ପାଇକା ଦେଖନ୍ତୁ, ଆପଣ ଯଦି ପାଇଥିଲେ, କ'ଣ ପାଇଥିଲେ? ଆପଣ ଛତୁ ପାଇଥିଲେ। କେଉଁଠୁ ପାଇଥିଲେ ନା ଆପଣ ଝାର ଜଙ୍ଗଲରେ ପାଇଥିଲେ, ଝାର ଜଙ୍ଗଲରେ ପାଇଥିଲେ। ଝାର ଜଙ୍ଗଲରୁ ଆପଣ କ'ଣ ହେବ? ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ସୁହିସିନି କେଉଁ ରାଜ୍ୟର ଲୋକନୃତ୍ୟ? ସୁହିସିନି ବୋଲେ କ'ଣ ଆସିବ? ସୁହିସିନି ବୋଲେ ଆପଣ କ'ଣ ହେଇଥିଲା ଯେ ଆପଣ ସହିପାରିନଥିଲେ, ଖରାକୁ ସହିପାରିନଥିଲେ, ଯେତେ ପ୍ରବଳ ଖରା ହେଉଥିଲା ନା ଆପଣ ସହିପାରିନଥିଲେ। ତାକୁ ୟାଦ କରିବେ କ'ଣ? କେଉଁଠି ବେଶୀ ଖରା ହୁଏ? ରାଜସ୍ଥାନରେ ହୁଏ। ସେ ଗାର୍ଲଫ୍ରେଣ୍ଡକୁ ନେଇକି ଯାଇଥିଲା ସେ ପିଲା, ଆଉ ସେ କ'ଣ କହିଲା? ଆମର ମୁଁ ସହିପାରୁନି ଖରା। ସେ କ'ଣ ଝିଅ କହିଲା, ମୁଁ ସହିପାରୁନି, ତୁ ମନା କରିଥିଲି, ତୁ ମୁଁ ଆସିଲିନି କାହିଁକି? ସେ କ'ଣ ତେବେ କାଠପୁତଲି କିଣିଦେଲା, ଆଉ ତାକୁ କ'ଣ କହିଲା? ସେ ଝିଅ କ'ଣ କହିଲା? କିଆ ବୋଲିଆ କହିଲା, ହେଲା। କାବେଲି ଆଉ ଆପଣଙ୍କର ରହିଲା କାଠପୁତଲି, ତାପରେ ଆମର ସୁହିସିନି। ଓକେ, ଏସବୁ ହେଉଛି ଆପଣଙ୍କର ଘୁମରା। ଏଇଟା ହେଇଯିବ ଆପଣଙ୍କର ରାଜସ୍ଥାନର ଲୋକନୃତ୍ୟ। ତ ବଙ୍ଗଳା, ବଙ୍ଗଳା କେଉଁ ରାଜ୍ୟର ଲୋକନୃତ୍ୟ? ବାଂଲା ଦେଖନ୍ତୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୋଆ, ମେଘାଳୟ। କୁହନ୍ତୁ ମୋତେ ଆପଣ ଆନ୍ସର ମେଘାଳୟ। କାହିଁକିନା ଯେତେବେଳେ ମେଘ ଆସିଥାଏ ନା, ବେଙ୍ଗୁଲି ରାଣୀ, ବେଙ୍ଗୁଲି କ'ଣ ହା ହା କରି ନାଚିଥାଏ, ହେଲା। ସେଠୁ ଆପଣ ୟାଦ କରିବେ ଲୋହା ଆଉ ବାଂଲା ହେଉଛି ମେଘାଳୟର ଆମର ଯେଉଁ ଲୋକନୃତ୍ୟ। ରାସଲୀଳା କେଉଁ ରାଜ୍ୟର ପାଳନ କରାଯାଇଥାଏ? ରାସଲୀଳା ଆପଣ କହିଥିଲି, ରାସଲୀଳା ହେଇଯିବ କେଉଁଟା ନା ଉତ୍ତରପ୍ରଦେଶ। କାହିଁକି ନା ଆପଣ ରାସଲୀଳା, ନଟଙ୍ଗୀ ରାସଲୀଳା କରୁଥିଲା, ପାଖରେ କଚୋରି ଥିଲା, କଚୋରିରୁ ଚୋରମାନେ ଦେଖିବାକୁ ଆସିଥିଲେ, କ'ଣ କେଲା ଧରିକି ଆସିଥିଲେ ଆଉ ନିଶା ପିଇକି ବି ଆସିଥିଲେ। ନିଶା ପିଇଲା ପରେ ତାଙ୍କର ନାଚ ଦେଖିକି ତାଙ୍କର କ'ଣ ହେଲା? ତାଙ୍କର ଯେଉଁ ନିଶା ଉତରି ଯାଇଥିଲା, ହେଲା। ସେଠୁ ୟାଦ କରିବେ ଉତ୍ତରପ୍ରଦେଶ। ରାସଲୀଳା ହେଉଛି ଉତ୍ତରପ୍ରଦେଶ ଆଉ ରାସଲୀଳା ନଟଙ୍ଗୀ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍, କାଠପୁତୁଲି କେଉଁ ରାଜ୍ୟର ଲୋକନୃତ୍ୟ? କାଠପୁତୁଲି ଆପଣ କହିଥିଲି କେଉଁଟା? ଆସାମ, ରାଜସ୍ଥାନ, ମଧ୍ୟପ୍ରଦେଶ, ମଣିପୁର। ଆନ୍ସର୍ ହେବ ରାଜସ୍ଥାନ। ଦେଖନ୍ତୁ କାହିଁକି ସେ ଝିଅକୁ ଆମର ସେ ପୁଅ କ'ଣ କହିଲା? କାଠପୁତଲି କିଣିଦେଲା, ହେଲା। କାଠପୁତଲି କିଣିକିରି ଆମର କହିଲା ଚାଲ କାଠପୁତଲି କିଣି। ସେ ଝିଅ କ'ଣ କହିଲା? କିଆ ବୋଲା କହିଲା, ହେଲା। କିଆ ବୋଲ କାବେଲିଆ, ବୁଝିଲା ଫ୍ରେଣ୍ଡ? ସେ ଥିଲା ଆପଣ ଟ୍ରିକ୍। ଯଦି ଆପଣ ଟ୍ରିକ୍ ମଜା ଲାଗିଥାଏ, ବୁଝିପାରିଥାନ୍ତି, ମୋତେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଉ ଚ୍ୟାନେଲରେ ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay friends, thank you for watching.